କଣ ହେଇଗଲା?
ନା ଦୌଡ଼ା ଆଜ୍ଞା, ଏଇଟା ତମେ ରେଗଡ଼ି ସିଂ କହିଲ ମତେ। ଏପଟ ଦୌଡ଼ା, ଏପଟ ଦୌଡ଼ା ଆଗେ।
ମୁଁ କହିଲି ଏପଟ।
ସେପଟ ଦୌଡ଼ା।
ସେପଟ ତ ପଚାରିଲି, ମୁଁ ଭାବିଲି ଏପଟ।
ବର୍ତ୍ତମାନ ସୁଦ୍ଧା ବଡ଼ଦଳର ଦଳଗତ ସ୍କୋର 1। ରେଗଡ଼ି ସିଂ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଖୋଲିନାହାନ୍ତି। ସହିତ ଦ୍ୱିତୀୟ ରାଉଣ୍ଡର ଖେଳ। ଏ ମ୍ୟାଚ୍ ଯଦି ଦଳ ଜିତିବେ, ତାହେଲେ ତୃତୀୟ ରାଉଣ୍ଡ ଖେଳିବେ। ଉଭୟ ଦଳ ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ କରିଥିଲେ, ଆଜି ବି ଭଲ ପ୍ରଦର୍ଶନ କରିବେ ବୋଲି ଆଶା। ବଡ଼ଦଳର 2, ରେଗଡ଼ି ସିଂ 0। ବଡ଼ଦଳ ସପକ୍ଷରେ ସର୍ଭିସ ଅଛି, ସେମାନେ 2 ପଏଣ୍ଟ ହାସଲ କରିଛନ୍ତି। ଉଭୟ ଦଳ ପ୍ରଥମ ମ୍ୟାଚରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳି ବିଜୟ ହାସଲ କରିଛନ୍ତି। ବର୍ତ୍ତମାନ ଏହି ମ୍ୟାଚର ଟସ୍ ଜିତି ଦଳଗତ ସ୍କୋର 2, ବଡ଼ଦଳର 2, ରେଗଡ଼ି ସିଂର 0। ପୁଣି ସର୍ଭିସ ଚେଞ୍ଜ ରାଇଟ୍ ହେଉଛି ଖେଳ। ଏଥି ମଧ୍ୟରେ ବଡ଼ଦଳା 2 ପଏଣ୍ଟ ହାସଲ କରିଛନ୍ତି। ରେଗଡ଼ି ସିଂର ସର୍ଭିସ।
ବାହାରିଲେ ଫୋନ୍ କର ବୋଲି କହିଲେ।
अभी तक बड़दला ने 2 पॉइंट हासिल किया। रेगड़ी सिंह के पास सर्विस, देखना होगा, अभी तक खाता खोला नहीं रेगड़ी सिंह ने। दोनों के बीच अच्छा प्रदर्शन। ओके, या ସହିତ ରେଗଡ଼ି ସିଂର 1 ପଏଣ୍ଟ ହାସଲ କରିଛନ୍ତି। ରେଗଡ଼ି ସିଂ 1କୁ ବଡ଼ଦଳା 2। ସର୍ଭିସ ହାତେଇଛନ୍ତି ରେଗଡ଼ି ସିଂ। ମାତ୍ର ଗୋଟିଏ ପଏଣ୍ଟ ବ୍ୟବଧାନ। 7 ମିନିଟର ପରେ ସମାପ୍ତି ସୁଦ୍ଧା
ଆଗାଦି।
2-1।
ଅଛି। ନାଇଁ, ଏ ନମ୍ବର।
ପୁଣି ଆଉ ଏକ ପଏଣ୍ଟ ରେଗଡ଼ି ସିଂଙ୍କୁ, ବଡ଼ଦଳର 2।
ନାଇଁ, ଆମର କଲେଜ ବାଲାଙ୍କର ଛୁଟି ନାହିଁ।
रेगड़ी सिंह ने 3 पॉइंट हासिल कर चुका है, लगातार 3 पॉइंट लेके गया। अच्छा प्रदर्शन रेगड़ी सिंह के द्वारा।
बहुत अच्छा खिलाड़ी।
ହଁ, ତମେ ଟିକେ ଦେଖ ତମ ଇଏ ମ୍ୟାଡ଼ାମକୁ କୁହ। ହଁ, ଆମେ ଟୋକା ରେଡି ହେଲା।
लेकिन लेकिन कर दिया। अभी तक बरदोला ने 2,
ନାଇଁ, ସେମିତି ନାହିଁ। ଏଟା କଣ କରିବା ହେଲେ?
4 पर पहुंच गया।
ହଁ, ଗୋଟିଏକୁ ମଣିଷ କରିଦେଲେ
4 को 2।
ହଁ।
बरदोला का दलीयगत स्कोर 2, रेगड़ी सिंह ने 4 पॉइंट हासिल कर चुका लगातार।
ଆମର ଝିଅ କେମିତି ବିଶ୍ୱାସ ଅଛି?
अच्छा प्रदर्शन। ఇప్పుడు వరకు బొడదోళ 2 పాయింట్లు, రేగడి సింగ్ 4.
କଣ ଓଟା ଦେଲ ଦେଖିବା, କୋଉଠି ଗୋଟା ମୁଁ
రేగడి సింగ్ 5కి, బొడదోళ 2.
ହଁ, ସେଇଟା ମୋର ଇଚ୍ଛା କଣ ନାହିଁ। ହଁ, ମୁଁ ଗଲେ କଥା ହେବି।
కంటిన్యూ 5 పాయింట్ హాసిల్ చేశారు.
ଆଉ ମୁଁ ଗଲେ କଥା ହେବି ତମ ସହିତ।
బొడదోళ కేవలం 2 పాయింట్లు.
ହଉ।
Now Bordola 2 and Regdi Singh 5 point. Regdi Singh score 6 point, Bordola 2 point. Very well shot to center field again. 2 point lead, 7 point reach. अभी तक रेगड़ी सिंह ने 7 पॉइंट हासिल कर चुका, बोरदोला ने 2 पॉइंट पर। लगातार रेगड़ी सिंह 6 पॉइंट का योगदान दोनों को बीच। देखना होगा बोरदोला का प्रदर्शन पर। अच्छा शॉट बोरदोला तरफ से, लेकिन नेट पर लग गया। अभी देखना होगा फिर एक ट्रॉफी। बोरदोला ने केवल 9 पॉइंट पर, 7 पॉइंट का योगदान दोनों को बीच में। फिर सर बोरदोला ने 9 पॉइंट, रेगड़ी सिंह को 9 पॉइंट, केवल 7 पॉइंट योगदान। दोनों टीम एक एक ही मैच जीत चुका है। ये दूसरा राउंड। ఇప్పుడు వరకు రేగడి సింగ్ 9 పాయింట్లు మరియు బొరదోళ 2 పాయింట్లు। रेगड़ी सिंह के पास सर्विस। थोड़ा रोटेशन में कंफ्यूज हो रहे हैं दोनों प्लेयर, क्योंकि ये टूर्नामेंट का दूसरा राउंड, गलती नहीं होना चाहिए। अभी तक बरदोला ने 3 पॉइंट, रेगड़ी सिंह ने 10 पॉइंट हासिल कर चुका है। 7 पॉइंट का योगदान दोनों के बीच। बहुत अच्छा संघर्षपूर्ण खेल रहा दोनों खिलाड़ी। अच्छा टेक दोनों को तो स्कोर 11 पर पहुंच गया। रेगड़ी सिंह का 11 पॉइंट, बोरदोला ने 3 पॉइंट पर चुक गया। पहले शुरुआत किया था बोरदोला ने, लेकिन थोड़ा धीमे परिवर्तन। ବୋରଦୋଳାର ଦଳଗତ ସ୍କୋର 3, ରେଗଡ଼ି ସିଂ 9 11।
8 ପଏଣ୍ଟର ବ୍ୟବଧାନ। ଏହି ଟୁର୍ଣ୍ଣାମେଣ୍ଟର ଗୋଟେ ଗୋଟେ ବିଜୟ ହାସଲ କରିଥିଲେ ଉଭୟ ଦଳ। ଇଏ ଦ୍ୱିତୀୟତମ ମ୍ୟାଚ୍ ସେମାନଙ୍କର। ଯେଉଁ ଦଳ ବିଜୟ ହାସଲ କରି ସେ ତୃତୀୟ ରାଉଣ୍ଡରେ ପହଞ୍ଚିବେ, ତାପରେ କ୍ୱାର୍ଟର ଫାଇନାଲ, ତାପରେ ସେମିଫାଇନାଲ, ତାପରେ
ଆମର
ରେଗଡ଼ି ସିଂ ବର୍ତ୍ତମାନ ସୁଦ୍ଧା 11, ବରଦଳା 3।
ଇଏ କରିବନି।
କରିବା, ମଝିରେ ପକେଇଦେବା।
ତମ ଘର?
କହିଁ ପରା।
ସାମ୍ବାଦିକ ଅଛନ୍ତି।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍।
11କୁ 3, ରେଗଡ଼ି ସିଂଙ୍କ 11, ବରଦଳା 3। 8 ପଏଣ୍ଟର ବ୍ୟବଧାନ, 12କୁ 3। ସୁନ୍ଦର ନେଟ୍ ଉଠେଇଥିଲେ ବରଦଳା ତରଫରୁ। ଗୋଟେ ପଏଣ୍ଟରୁ ବଞ୍ଚିତ କରିଥିଲେ ଲେଟର ଭାଇ। ବର୍ତ୍ତମାନ ସୁଦ୍ଧା 19 ମିନିଟର ଖେଳ ସମାପ୍ତି ଘଟିଛି।
ମୁଁ ଯାହା କହିବି ହଁ।
ପୁଣି ସର୍ଭିସ ଦେଇଛନ୍ତି ବରଦଳା ଦଳ। ବର୍ତ୍ତମାନ ବରଦଳା ସର୍ଭିସ। ଦେଖାଯାଉ, ଜଲ୍ଦି ଖାତା ଖୋଲିଥିଲେ, କିନ୍ତୁ ନିୟମ ପରିବର୍ତ୍ତନ ଯୋଗୁଁ ପଏଣ୍ଟ 3ରେ ଅଛନ୍ତି। ରେଗଡ଼ି ସିଂ 12 ପଏଣ୍ଟ ହାସଲ କରୁଛନ୍ତି। ଆଉ ଦେଖିବାକୁ ଗଲେ ଆଉ 10 ମିନିଟ ବାକି ଅଛି। ଦେଖାଯାଉ। ବର୍ତ୍ତମାନ ସୁଦ୍ଧା 20 ମିନିଟର ଖେଳ ସମାପ୍ତି ଘଟିଛି। ଏହା ସହ ବରଦଳା 3 ପଏଣ୍ଟ ହାସଲ କରୁଛି, ରେଗଡ଼ି ସିଂ 12 ପଏଣ୍ଟ। ସିଂର 12। 8 ପଏଣ୍ଟର ବ୍ୟବଧାନ। ఇప్పుడు వరకు బొడదోళ 4 పాయింట్లు మరియు ରେଗଡ଼ି ସିଂ 12 పాయింట్లు, కేవలం 9 పాయింట్లు తేడాతో. ఇప్పుడు సర్వీస్ ఉంది బొడదోళ చేతిలో. 21 ମିନିଟର ପରିସମାପ୍ତି ଘଟିଛି, ଆଉ 19 ମିନିଟ ବାକି ଅଛି।
ଏଟା ହେଉଛି ମୁଁ।
21 ମିନିଟର ପରିସମାପ୍ତି ସୁଦ୍ଧା ଗୋଲ ସ୍କୋର ବରଦୋଳାର 4, ରେଗଡ଼ି ସିଂ 12। ପୁଣି ସର୍ଭିସ, 8 ପଏଣ୍ଟର ବ୍ୟବଧାନ। ପ୍ରଥମ ମ୍ୟାଚରେ ବରଦୋଳା ସୁନ୍ଦର ପ୍ରଦର୍ଶନ କରି ଭଲ ସ୍କୋର ଆଣିଥିଲେ। ରେଗଡ଼ି ସିଂ ବି କମ୍ ନୁହନ୍ତି, ଭଲ ଖେଳିଥିଲେ ପ୍ରଥମ ମ୍ୟାଚରେ।
ଆଜ୍ଞା।
ଉଭୟ ଦଳ ଭଲ ପ୍ରଦର୍ଶନ କରିଥିଲେ, ତେଣୁ ଦ୍ୱିତୀୟ ରାଉଣ୍ଡରେ ପହଞ୍ଚିଛନ୍ତି।
ୟୁଟ୍ୟୁବ୍।
ଛାଡ଼ିବ।
ଯଦି ଯେ ବିଜୟ ହାସଲ କରେ, ତୃତୀୟ ରାଉଣ୍ଡରେ ପହଞ୍ଚିବେ। ସୁନ୍ଦର ସଟ୍, କିନ୍ତୁ ଏହାକୁ ବରଦୋଳା ପାୱାର ପ୍ଲେ ପାଇଁ।
ସେ ନାଁଟା
ନା, କିଛି।
ରେଗଡ଼ି ସିଂର 13କୁ ବରଦୋଳର 4।
ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି, କଣ୍ଟିନ୍ୟୁସ୍ କର।
ପରେ ପରେ।
କରିବେ।
ପୁରା।
କରିବେ।
ରେକର୍ଡ଼ିଂ ହେଉଛି।
ଚାଲିଛି।
ହେଲା।
ସୁନ୍ଦର ପ୍ରଦର୍ଶନ ବରଦୋଳା ଏବଂ ରେଗଡ଼ି ସିଂ ମଧ୍ୟରେ। ଏ ଟୁର୍ଣ୍ଣାମେଣ୍ଟର ଗୋଟେ ଗୋଟେ ବିଜୟ ହାସଲ କରିଛନ୍ତି। ଏହା ସହ ଦ୍ୱିତୀୟ ରାଉଣ୍ଡର ଖେଳ ଚାଲିଛି।
ବର୍ତ୍ତମାନ ରେଗଡ଼ି ସିଂ 13କୁ ବରଦୋଳା 4। 9 ପଏଣ୍ଟର ବ୍ୟବଧାନ। ଆଉ କିଛି ସମୟ ମଧ୍ୟରେ ପାୱାର ପ୍ଲେ ହେବାକୁ ଯିବ। ସୁନ୍ଦର ଖେଳିଥିଲେ ବରଦୋଳା ତରଫରୁ। ବରଦୋଳା ଭଲ ପଏଣ୍ଟ ହାସଲ କରି ଦ୍ୱିତୀୟ ରାଉଣ୍ଡରେ ପହଞ୍ଚନ୍ତି। ଦର୍ଶକଙ୍କ ଅପେକ୍ଷା ପାୱାର ପ୍ଲେରେ ଯେଉଁ ଦଳ ଭଲ ଲିଡ୍ କରିବ, ସେମାନଙ୍କ ପ୍ଲସ୍ ପଏଣ୍ଟ ରହିବ, କାହିଁକିନା ସେଥିରେ ଟେନିସ୍ ପଏଣ୍ଟ କାଉଣ୍ଟ କରାଯିବ। ସିଙ୍ଗଲ ହ୍ୟାଣ୍ଡରେ ପିଚ୍ କଲେ 3 ପଏଣ୍ଟ, ଡବଲ ହ୍ୟାଣ୍ଡରେ ପିଚ୍ କଲେ 2 ପଏଣ୍ଟ, ଡାଇରେକ୍ଟ ସର୍ଭିସ୍ ଆଣିଲେ 1 ପଏଣ୍ଟ। ଜଲ୍ଦି ପଏଣ୍ଟ ବୁଝି ହେବ। ଦର୍ଶକମାନଙ୍କ ଅପେକ୍ଷା ପାୱାର ପ୍ଲେ ପାଇଁ।
ଫିଜିକାଲ ଲେଖିଦିଅନ୍ତୁ।
ବହୁତ ସୁନ୍ଦର ଟେକଲ କରିଥିଲେ।
କହୁଥିଲି।
କିଏ କାହାକୁ କମ୍ ନୁହନ୍ତି।
ମୁଁ କରିଦେଲି, ଏଟାକୁ ଦେଖିକି ମୁଁ ରିଟର୍ନ।
ବରଦୋଳା 4କୁ ରେଗଡ଼ି ସିଂର 13। अभी तक बरदोला ने 4 पॉइंट हासिल किया, रेगड़ी सिंह ने 13 पॉइंट पर पहुंच गया। दोनों के बीच 9 पॉइंट के व्यवधान। कोई विशेष फॉर्म में अच्छे प्रदर्शन कर रहे हैं, लेकिन बरदोला 9 पॉइंट पीछे है। पहला मैच में अच्छा प्रदर्शन किया उन्होंने। 5 मिनट बाकी है पावर प्ले देखने के लिए। देखना होगा कौन सा टीम पावर प्ले में लीड करेगी। अच्छा टैकल कर दिया रेगड़ी सिंह के प्लेयर ने। 13 को बरदोला ने 4। ସୁନ୍ଦର ପ୍ରଦର୍ଶନ। ఇప్పుడు వరకు పెద్దదొల 5 పాయింట్లు మరియు ରେగడి సింగ్ 13 పాయింట్లు। ଟିକେ ହାତ ଟିକେ ଉଠେଇ ଦେଖନ୍ତୁ ସ୍କୋର ଆଡ଼େ। ରେଗଡ଼ି ସିଂ ବର୍ତ୍ତମାନ ସୁଦ୍ଧା 13 ପଏଣ୍ଟ ହାସଲ କରିଛନ୍ତି, ବରଦୋଳା 5 ପଏଣ୍ଟ ହାସଲ କରିଛନ୍ତି। ଆଉ 3 ମିନିଟ ବାକି ଅଛି ପାୱାର ପ୍ଲେ ଦେଖିବାକୁ ହେଲେ। ଦେଖାଯାଉ ସେଥିରେ କୋଉ ଦଳ ଭଲ ପ୍ରଦର୍ଶନ କଲେ ଯଥାଶୀଘ୍ର ଲିଡ୍ ହାସଲ କରିବେ। ବହୁତ ସୁନ୍ଦର ପଏଣ୍ଟ ମାରିଥିଲେ।
ବଢିଆ ମାରିଲା।
15କୁ 5। ବରଦୋଳାର 5, ରେଗଡ଼ି ସିଂ 15। ପୁଣି ଆଉ ଏକ ଗୋଲ ଦେଇଛନ୍ତି ରେଗଡ଼ି ସିଂଙ୍କୁ। ଆଉ ଗୋଟେ ମିନିଟ ବାକି ଅଛି ପାୱାର ପ୍ଲେ ଦେଖିବାକୁ ହେଲେ। ବହୁତ ସୁନ୍ଦର ଖେଳୁଛନ୍ତି ରେଗଡ଼ି ସିଂ ଦଳ। ପୁଣି 15 ସେକେଣ୍ଡ ବାକି ଅଛି ପାୱାର ପ୍ଲେ ଦେଖିବାକୁ ହେଲେ। ସର୍ଭିସ ଅଛି ବରଦୋଳା ହାତରେ। 10, 9, 8, 7, 6, 5, 4, 3, 2, 1। ରେଗଡ଼ି ସିଂର 36, ବରଦୋଳାର 14।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା 25, 45 ମିନିଟର ଖେଳ ସମାପ୍ତି ଅଛି।
ଭାଇନା, 26 ଦୁଇଟା ମ୍ୟାଚ୍ ଖେଳିବେ ନା? ବାବାଡ଼ା ଗୁମା, ବାବାଡ଼ା ଗୁମା ଆଜ୍ଞା, 26ରେ ଆସନ୍ତୁ, ଦୁଇଟା ମ୍ୟାଚ୍।
ଠିକ ଅଛି।
ବାବାଡ଼ା ଗୁମା ନାଇଁ କି 26ରେ?
26 ଆସିବ।
ଗୁମା ବି ଭଲ ଟିମ୍ ସେଟା ଗୋଟେ।
ହଁ, 30 ତାରିଖ।
ରେଗଡ଼ି ସିଂହର 36।
ବୁଗୁଡ଼ା କେବେ ଆଇଥିଲେ?
ନାଇଁ, 26 ତାରିଖରେ ଦୁଇଟା ଯାକ।
ବୁଗୁଡ଼ା ଆଇଥିଲେ ନା?
26।
ବୁଗୁଡ଼ା କେତେ ସେଟିଂ କେତେଟା ତମର ବୁଗୁଡ଼ା? ମୁଁ ନେଟ୍ କାଢ଼ିବା ନା, ଆଉ ପସନ୍ଦ ଦରକାର ନାହିଁ, ମାଗଣା କାଢ଼ି ପାରୁନି। 100 ନେଟ୍ କାଢ଼ିବା, ନେଟ୍ ନହେଲା କାହାର।
ତମେ କାହା ସହିତ ହାରିଲ?
ରାୟଗଡ଼ା ଖଣ୍ଡିଆ ସେ ହାରିଲୁ ବୋଲେ ଜିରାଗଡ଼ ଫେର ହାରିଲୁ, ତାଙ୍କ 40 ପଏଣ୍ଟ। ବସିଥିଲେ ତାଙ୍କ ଦିନ।
ରେଗଡ଼ି ସିଂହର 36, ବଡ଼ଦୋଳାର 14।
ହଁ।
कौन सा गोल ଲାଗିଲା?
ଭଲ ଇଏ ମାରୁଛ।
କଣ୍ଟେଷ୍ଟ ମ୍ୟାଚ୍।
ଭଲ ଅଛି, ଚାରିଟା ପଏଣ୍ଟ।
ସିଆଡ଼େ ମ୍ୟାଚ୍ ହେଇଗଲା, ଦେଖିବାକୁ ଭଲ।
ଏତେ ଓଭର ଟାଇମ୍।
ନାଇଁ, ମ୍ୟାଚ୍ ଟିକେ 5 ପଏଣ୍ଟ 6 ପଏଣ୍ଟ ଇଆଡ଼େ ସିଆଡ଼େ।
ଜଗା ଭାଇ ଅଭିଜ୍ଞ ଖେଳାଳି, ଆମର ସାମରିକ କର୍ମଚାରୀ ମଧ୍ୟ, ସେ ଧାରାବାହିକ ବିବରଣୀ ପ୍ରଦାନ କରିବେ।
ଜୟ ହିନ୍ଦ।
ଆଜିର ମ୍ୟାଚ୍ ବିଷୟରେ ବାହାଦୁର ପାଇଁ କ'ଣ କହିବେ ବୋଲି
ଗୀତ ଲଗାओ, यहाँ खड़ा हो ही चल रहा है।
37।
बड़दोला में अभी तक 14 पॉइंट पर है। ବଡ଼ଦୋଳାର 15କୁ ରେଗଡ଼ି ସିଂହର 37।
ଏବେ କେତେ ନମ୍ବର ଖେଳିବେ?
22 ପଏଣ୍ଟର ବ୍ୟବଧାନ। ପୁଣି ସେମାନଙ୍କର ଦଳଗତ ସ୍କୋର 37। ଆଜି ବଡ଼ଦୋଳା ପ୍ରଥମ ମ୍ୟାଚରେ ବହୁତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଆଜି ତାଙ୍କର ଦ୍ୱିତୀୟତମ ମ୍ୟାଚରେ ଟିକେ ଧୀମ ଗତିରେ ଖେଳୁଛନ୍ତି। ତେଣୁ ସେମାନଙ୍କର ଦଳଗତ ସ୍କୋର 15, ରେଗଡ଼ି ସିଂହର 37।
ଗଜପତି ଜିଲ୍ଲାରେ 20ଟା ଖଣ୍ଡେ ପିଲା ସେ ପାରାଦ୍ୱୀପରୁ ଗାଁ ପାଖାପାଖି ପିଲା କଲେଜରେ ରହିବ, କେଉଁ କଲେଜ ରହିବ? କଟକ କଲେଜ। ମୁଁ ଏଇଠି ଅଛି। ତାର କହିକି ଆମେ ରହିବୁ ସବୁ ଭଡ଼ା ହେଲା।
କଲେଜ ଭିତରେ।
କୋଉଠି ରହିବ କଲେଜ ଭିତରେ?
ଏଣ୍ଡା କପ୍ ଭଲିବଲ ଟୁର୍ଣ୍ଣାମେଣ୍ଟର 30ତମ ମ୍ୟାଚ୍।
ହଁ, ପିଲା ରହିବେ ଇଏ
38।
ସିଏ ଇଏ ଦବୁ, ସିଏ ଦବୁ, ରହିବେ।
ଆମ ଛୋଟ ପିଲା ଦିନକେ ଯାଉ। ସୋମବାର ଦିନ ଆଇବେ। ଯାଉନି। ଭଲିବଲ ଖେଳିବାକୁ ଯାଉଛି, ପଳେଇବି ଆଉ। କିଛି ଯାଉଥିଲା। ଏ କିଏ ଆଇସ୍କ୍ରିମ? କିଏ ଆଇସ୍କ୍ରିମ ଦେଇଯାଉଛି ବଲଟା?
8 ମ୍ୟାଚର ପରିସମାପ୍ତି ସୁଦ୍ଧା ରେଗଡ଼ି ସିଂହର 38, ବଡ଼ଦୋଳାର 15।
ଦେଖ ରେ, କିଏ ଆଇସ୍କ୍ରିମ ଅଛି ଆଣିବା। ଦେଖ ଆମ ରେଟଟା କୋଟା ଅଛି। କାପ କାପ କି ଯାଉଛି।
ପୁଣି ସର୍ଭିସ ଯାଇଛି 15, ରେଗଡ଼ି ସିଂହର 38।
କଣ ଆଜ୍ଞା କହିଲେ?
ଚଲେଇ ଯାଉ।
କହିବାକୁ ଗଲେ ଟିକେ କଣ୍ଟେଷ୍ଟ ହେଲେ ଭଲ ଲାଗେ, ନିଦ ପଳାଉଛି। ଦେଖୁଛି ମୁଁ ଆଇଲା ଦିନ କେତେ ୱାନ୍ ସାଇଡ୍ ମ୍ୟାଚ୍ କହୁଛି, ଗୋଟେ ଦିନ ମାତ୍ର ହଠାତ୍ ହେଁ।
କାଲି ଭଲ ହଉଥିଲା, ତମେ ଆସିଲନି। କାଲି।
ପଳଉଛନ୍ତି ବଡ଼ଦଳା ଲୋକମାନେ।
ଏଟା ପଏଣ୍ଟ ହେଲାନି, ଆଉ କଣ କରିବ?
କୁଲଫି ନାଇଁ ଆସିଲେ କୁଲଫି ଗଲେ।
ଆମ ଲୋକ ବଇଛି ବେଶୀ ରାଜୁରାଜେ। ଇଏ ସେ ତମେ ନେବେ
ଦୁଇଟା ଖରାପ।
ଗାଡ଼ି ଦଉଛି ଦିନ
କଣ 30 31ରେ ଅଛି ମ୍ୟାଚ୍।
କଣ କରିଦେବ ସେ ଲାଗିଲା କି?
ସେଟା ନା, ସେଟା 6-7ରେ ଭଲ ପ୍ଲେୟର।
ଲାଇନ।
ଦୁଇଟା ପଏଣ୍ଟ ଆଇଲା କି?
ଗୋଟେ ପଏଣ୍ଟ ଦେଖିଲି।
ଏ ସର୍ଭିସ ହେଲା, ଗୋଟେ ପଏଣ୍ଟ ଆଇଲା।
ହେଲେ ଖେଳିବା।
ନିଦ ଲାଗିଲା
ମାଗା ଶୋଇଥିଲୁ।
ଶୋଇଥିଲୁ କି?
ଯାଇଥିଲେ।
ତାକୁ ସିଲେକ୍ସନ କର।
ତାଙ୍କର ବାଡ଼ିରେ ଜିତିକି ଯାଇଥିଲେ ଶୋଇବେ।
ଏ ରାଜେଶ ଖେଳିବ। କଣ
ମୋ ଟିମ୍ରେ ବି ନାହିଁ।
ଆର ଖେଳିବି, ଯିଏ ଜିତିଲେ ଆମ ଟିମ୍ ଏକା। ତମେ ହାରିବା ଯାକ ଟିମ୍ରେ ଯିଏ ନେ ଖେଳୁଛି ମୋ ଟିମ୍ରେ, ଯିଏ ଖେଳୁନି ମୋ ଟିମ୍, ଯିଏ ଖେଳୁଛି ଆମ ବୁଗୁଡ଼ାରେ ଖେଳିବ।
ଆମେ ହାରିବା ପାଇଁ ଖେଳିବା।
ଭଲ ଲାଗୁନି ରାଜେଶ ଦେଖିବାକୁ। ଏ ଭଲ ପଏଣ୍ଟ ଆଣିଲା, ଭଲ ପଏଣ୍ଟ ଆଣିଲା। ରେଗଡ଼ି ଶୀଘ୍ର।
ଆମ ମସ୍ତ
ଚନ୍ଦ୍ରକଲାର ଖେଳାର ପୁରା କଲା।
ଆଉ ବୋଲେ ଆମ ଗାଁ ପୁରା ଥିବ ବୋଇଲେ ବୁଝିଲ ନା, ବୋଇଲେ ଯଦି କିଏ ଆଉନି ବୋଲେ ସାଇଡ଼ରେ ଭଲ ପ୍ଲେୟର ଖେଳିବା ସୁବିଧା ଅଛି। ଆହୁରି 6-7 ଲାଗି ଲାଗି ପଡ଼ିଯିବ।
ଗୋଟେ ପ୍ଲେୟର ସେଟା ବଡ଼ଦଳା ପିଲା ମ୍ୟାଚ୍ କରିଦେବ।
ନା, ହେଇଯାଇଛି, ତମେ ଖେଳୁନ ତମେ।
ନାଇଁ, ଏବେ
ବୋକା ଖେଳିନି ବୋଇତାଳ ତ ଡରି ଯାଉଛି ଖେଳରେ ବୋଇଲେ।
ତିନି। ଆମେ ପଦାର କଥା
ପଦାରେ କହିବ
ହଁ।
କହିବ।
କଥା
ବୁଝିଲୁ।
ହଁ, ସେ
ପଦାର ରହିବ।
ଇଏ ଅଛି, ଇଏ ଆମ ଲୋକ ଅଛି।
ବୋକା ଭାଙ୍ଗିଲା ଜିତିଲେ।
କିଏ ଆଗେ ତିନିଟା ଖେଳିଲେ ଦେଖ, ବୋକା ପାଡ଼ି ରାଜେଶ, ତାପରେ ନାନା ବି ଗୋଟେ ମ୍ୟାଚ୍ ଖେଳିଲେ ପରା ତମର।
ମ୍ୟାଚ୍ ଖେଳୁଛ।
ଆଉ ଗୋଟେ ଖେଳିଛି ତାର ଇଏ ମ୍ୟାଚ୍ ଖେଳିଲେ ସେ ଖେଳି ବୋଲছে ତିନିଟା ହେଇଗଲା ଆହୁରି ଖତରା ପଡେ।
ହାଇଟ୍ ଅଛି।
ଡେଇଁବାର ହାତ ବୁଲେଇବାର ଜାଣିବା ଅଛି, ହାଇଟ୍ କିଛି
ମୁଁ ନେଟୁ ଜଗିନଗର ପ୍ରାୟ 2 ବର୍ଷ ହେଲା, ନହେଲେ ଏବେ ମୁଁ ସେଟର।
ଇଏ ଆମର ଶ୍ରୀମାନ ପୁଅ ତ ଖାଲି ଡେଇଁଛି, କୋଉଟା ମିଳିଲା ଆଗ ବାଡ଼ି ଧରୁଛି। ନାଇଁ, ଏବେ ତୁ ଆଉ କାଢି ପାରିବୁନି। ହିଟୁ ପାଟୁ ହେଲେ ତୁ କାଢି ପାରିବୁ।
କରେଣ୍ଟ ପଳେଇଲା, କରେଣ୍ଟ ପଳେଇଛି। ଶୁଭୁଛି କି? ଆଇଲା ଆଇଲା ଆଇଲା।
ହରିଓମ।
କୁହନ୍ତୁ।
ଆସ ଟିକେ କହିବ।
ତାଙ୍କର ସର୍ଟ ତୁ ଦେଖିନି।
ତାଙ୍କର 38 ଅଛନ୍ତି, ତାଙ୍କ 18 ଅଛନ୍ତି।
ସର୍ଟ ଦେଖିନି। ନାଇଁ ରେ, ଆଙ୍କ ସର୍ଟ ବଡ଼ା ସର୍ଟ ମାରିଲେ ଜାଣିଛୁ ନା ନାଇଁ? ଆଉ ହଁ, ସେଇଟା।
ପାୱାର ପ୍ଲେୟାର ଦରକାର, ମାରିଲେ କିସ ହବ?
ଲଗେଇବେନି ଏବେ ଲଗେଇଲା। ଟାଇମ୍ ପାସ୍ ପୁରା ଲଗା ଟିକେ ଶାନ୍ତିରେ। ବନ୍ଦ କରିଦେଲା ସେ ଯାଇକି।
ବନ୍ଦ କରିଦେବ।
କଥାବାର୍ତ୍ତା ଶୁଭୁଛି ଆଜ୍ଞା।
ଆମେ ଗୀତ ଲଗେଇଥାନ୍ତୁ।
ଆମେ ତ ଶୁଭିଲେ ଗଲା ଗୀତ ବକ୍ସ ହେଇଯିବ।
ସମସ୍ତେ ଫୁଲ ହେଇଥାନ୍ତେ।
ପ୍ରେମ ଗୀତ ଲଗେଇଥାନ୍ତେ।
ତାର ପ୍ରେମ ତ ବନ୍ଦ କରିଦେଲା।
ଆସ, 26 ଗୋଟେ ମ୍ୟାଚ୍ ଦେଖୁ, 26 ଗୋଟେ ଅଛି 19 1। ଆଜ୍ଞା, 3000 ହଉଛି, ଆମେ ହାଇଲାଇଟ୍ ଲାଗୁଛି, ତାଙ୍କୁ ନ ପାରିବ ଠିକ ନା?
ସେ ମତେ କି ବୋଲୁଛନ୍ତି?
ଲାଲ ବନକେ।
ଆମ ପିଲାଟା ଷ୍ଟ୍ରଙ୍ଗ ଟିମ୍ କଲେ ପକେଇ ଦେଇଛ। ତମେ ଯେମିତି ଖେଳୁଛ ତାଙ୍କେ ସେମିତି ଖେଳୁଛ, ଆଉ ଷ୍ଟ୍ରଙ୍ଗ ହେଲେ ଆହୁରି।
କୋଉଟା ପଡୁଛି ସେଟା?
ଏ ବୁର୍ଜାଙ୍ଗ।
ବୁର୍ଜାଙ୍ଗ ନାଇଁ ତ।
18।
କହିଦେବେ ଯେ ପିଲା ତାକୁ ଛାଡ଼ିବେ।
ନା ନା।
ସେ ନା ନା, ସେ କିଛି ବୋଇଲା ବରଦୋଳା ଟିମ୍।
ରେଗଡ଼ି ସିଂ ତ।
ତୋର ଆସ, ଗାଁର ନା କହିବି, ଗାଁର ଜଣେ ଖେଳ ନେବେ ମାଗେ ପ୍ଲେୟର ପିଲା ପ୍ଲେୟର।
ଏବେ କ୍ଷେତଟା ବଲଛି ଡାକ ଦିଆଯାଇଛି।
ଥିଲା ଆରେ ଗାଁ ପିଲା ଗୋଟେ ଲେଖେ ବାହାଇବା ନା ଗୋଟେ ହେଲେ ନା ମୁଁ ଧରିକି ଆଇଛି ସମସ୍ତଙ୍କୁ କହିଲା।
ସବୁ ଆଇଛୁ, ସବୁ ମାଗେ 6 ଫୁଟ ହାଇଟ୍, 5 ଫୁଟ 8, 5 ଫୁଟ 8, 6 ଫୁଟ ହାଇଟ୍ ଅଛ ସବୁ। ସବୁ ଗୋଟେ ଖେଳୁଛ ମାଗେ ଆମ ୱାନ୍ ସାଇଡ୍ ଓହ୍ଲେଇ ଦେବେ ତାଙ୍କୁ। ଆର ତ ବାଚ ବାଚ ଛୋଟା ଛୋଟା।
ପକେଇଦବ ମାଗେ ମରିଯିବ।
ଗୋଟେ ଗୋଟେ ପାର୍ଟ କରିଦେଲା ୱାନ୍ ସାଇଡ୍। ମୁଁ ମାଗେ ଦେଖିଲି ଯେ ଏଇଟା 100 ଟଙ୍କା ସଜେଇ ଖାଇଛ ତାଙ୍କେ ଯିବେ ସେ ଫାଇନାଲ ସେକେଣ୍ଡ ରନ୍ କରିଦେବେ। ସିମ୍ପଲ ଖେଳଛ ହଟା ନା ତାକୁ ନାଇଁ କିଛି ଏମାନେ ନାଇଁ କି ରୋଟେସନ ପ୍ଲେୟାର ବୁଝିବେ। ଟାଇମ୍ ହେଇନି ଛୋଟା।
ଲଣ୍ଡା ପ୍ଲେୟର କିଏ ସେଟା?
ମାଟେ ଆହୁରି ଅଛି ମାଟେ।
4 ନମ୍ବର।
ସେଥିପାଇଁ ହାରିଯାଉଛି। କରେଣ୍ଟ ନାହିଁ ଆଜ୍ଞା। 43 କି 18 18।
କେତେ ମିନିଟ୍ ପାୱାର ପ୍ଲେ ଯଦି ଆମେ କମେଣ୍ଟ କରୁଛୁ।
କ୍ରିୟା କ୍ରିୟା କହୁ।
କହିବୁ କି ନାଇଁ? ଅନ୍ କରି କହିବା କଥା।
ହୁଁ, କହୁ।
ପାର୍ଶ୍ୱ ପରିବର୍ତ୍ତନ ଯେ କଣ୍ଟେଷ୍ଟ ଥିଲା ବେଳକୁ ପାର୍ଶ୍ୱ ପରିବର୍ତ୍ତନ କଲା ବେଳକୁ ଇଆଡ଼େ ଫଣ୍ଡ ଯା ପଡ଼ିଯାଉଛି ଥିଲା ସେଦିନ ନାଇଁ କି ଷ୍ଟୋରି କଲା ବେଳକୁ ଫଣ୍ଡ କହୁନି।
ସେଟା ଫ୍ରି ଶୋଇ ପଡ଼ିଲେନି କହିଦେ।
18 ରେଗିଡ଼ି ସିଂ 43 ପାଖ ସ୍କୋର ପକା।
ବର୍ତ୍ତମାନ ଦଳୀୟ ସ୍କୋର ବରଦୋଳାର 18, ରେଗିଡ଼ି ସିଂ 43।
ଏଇଟା
ସର୍ଭିସ ବରଦୋଳା ହାତରେ। ଦେଖାଯାଉ, ମ୍ୟାଚ ରୋମାଞ୍ଚକର ମୋଡ଼କୁ ଆଡ଼କୁ ଯାଉଛି। ବହୁତ ସୁନ୍ଦର ସଟ୍ ମାରିଛି। ଏଥିରେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ହିଟ୍।
ସାଙ୍ଗ ହିଟ୍ ମାର ବୋଲୁଛି।
20 ପଏଣ୍ଟ ହାସଲ କରିଥିଲେ ପାୱାର ପ୍ଲେ ୱାନ୍ରେ।
ପ୍ରଥମ ପାୱାର ପ୍ଲେରେ ରେଗିଡି ସିଂ 20 ପଏଣ୍ଟ ହାସଲ କରିଥିଲେ।
ବଡ଼ଦୋଳା 9 ପଏଣ୍ଟ।
ତନ୍ମଧ୍ୟରୁ ବରଦୋଳା ମାତ୍ର 9 ପଏଣ୍ଟ। ପରିବର୍ତ୍ତନ ରେଗିଡି ସିଂ ଘଟିଛି। ସର୍ଭିସ ରେଗିଡି ସିଂ।
Side effect.
ଦଳୀୟଗତ ସ୍କୋର ବରଦୋଳା 18। ପୁଣି ଏକ ପଏଣ୍ଟ ବର୍ଦ୍ଧିତ ହୋଇଛି ବରଦୋଳାକୁ। ଏ ସହିତ ଦଳୀୟ ସ୍କୋର 19ରେ ପହଞ୍ଚିଛି। ଆଉ ମାତ୍ର 3 ମିନିଟ୍ ବାକି ରହିଲା। ଆଉ ଗୋଟେ ପଏଣ୍ଟ ବଢିଛି, ବରଦୋଳାର 20।
23 ପଏଣ୍ଟର ବ୍ୟବଧାନ।
ତନ୍ମଧ୍ୟରେ ରେଗିଡି ସିଂ 23 ପଏଣ୍ଟ ଆଗୁଆ ଅଛି। ତା ସହିତ ରେଗିଡି ସିଂ ହାତରେ।
Side effect.
କି ତାର ପରିବର୍ତ୍ତନ କଲା ତମ
Side change.
କହିଲେ ହବ, ବିଜାର ଲାଗିବ ଟିକେ, କଣ୍ଟେଷ୍ଟ ଥିବ ବୋଲେ ଟିକେ ଶୁଖିଲେ ଭଲ ଲାଗିବ ଟିକେ। ଏଇଥର ମ୍ୟାଚ୍ ଶୁଖେଇକି
କଣ୍ଠଟା ନଷ୍ଟ କରିବା।
ପୁଣି ଏକ ପଏଣ୍ଟ। ମେକର ମଧ୍ୟ ବୁଝିପାରିନଥିଲେ। ରେଗିଡି ସିଂ ପୁଣି ଏକ ପଏଣ୍ଟ ବଢିଛି। ଏଥିସହିତ ଦଳୀୟ ସ୍କୋର ଗତ ସ୍କୋର 45। ରେଗିଡି ସିଂ 46। Time out. ଆଉ ଗୋଟେ ମିନିଟ୍ ସମୟ ବାକି ଅଛି ପାୱାର ପ୍ଲେ ଟୁ ପାଇଁ। ଜଲ୍ଦି ମ୍ୟାଚ୍ ଷ୍ଟାର୍ଟ କରନ୍ତୁ ଭାଇ। ବରଦୋଳା ବର୍ତ୍ତମାନ ସର୍ଭିସ ରେଗିଡି ସିଂ ହାତରେ। ଗୋଟେ ମିନିଟ୍ ବାକି ଅଛି ପାୱାର ପ୍ଲେ ପାଇଁ। ବର୍ତ୍ତମାନ କାଉଣ୍ଟ 10, 9, 8, 7, 6, 5। ସତ ଦଳଗତ ସ୍କୋର 22। 5, 4, 3। ପୁଣି ଆଉ 48। 3। 2, 1, time out. Second power play start ହେଇଯାଇଛି। 15 ମିନିଟର ଖେଳ ବାକି ଅଛି। ସିଂ 50।
ନମ୍ବର नहीं था, ନମ୍ବର नहीं था।
ପୁଣି ଆନାକୋଣ୍ଡା ଆଣିବେ।
ଆନାକୋଣ୍ଡା ବାଣିବା ପାଇଁ ବୋଲି ଚେଷ୍ଟା ଚାଲିଛି।
ପଇସା।
ବରଦୋଳା ଦଳ। ଏହା ସହିତ 24 ଦଳୀୟଗତ ସ୍କୋର। ରେଗଡ଼ି ସିଂ 50, 2 ପଏଣ୍ଟ ହାସଲ କରିଛନ୍ତି ରେଗଡ଼ି ସିଂ ପାୱାର ପ୍ଲେରେ। 1 ପଏଣ୍ଟ ହାସଲ କରିଛନ୍ତି ବଡ଼ଦୋଳା।
ଆଉ କେତେ ହେଇଥିଲା?
ବଲ ଗେଡ଼େ ସଟ୍ ମାରିଲେ ସୁଲଳିଆ ହେଇବ ପାପି।
ବଲ୍ ଆଇଲେ ତ ମାଗେ।
ସବୁବେଳେ
ଆଙ୍କେ ଦଉଛନ୍ତି।
3 ପଏଣ୍ଟ।
ବଡ଼ଦୋଳା ଟିମ୍
ଆମ ସହିତ ମାରିଲା।
4 ପଏଣ୍ଟ ହାସଲ କରିଛନ୍ତି ବର୍ତ୍ତମାନ ପାୱାର ପ୍ଲେରେ। ଦେଖାଯାଉ, ଧମାକାଦାର ସଟ୍ ଖେଳିଲେ। 21, 3 ପଏଣ୍ଟ ହାସଲ କରୁଛନ୍ତି ରେଗଡ଼ି ସିଂ, 4 ପଏଣ୍ଟ ହାସଲ କରୁଛି ବଡ଼ଦୋଳା। ଦଳୀୟଗତ ସ୍କୋର 52।
ଏକ୍ଜାମ ଥିଲା ପରା ତାର, ଏକ୍ଜାମ। ଭବାନୀ ଇଏ ଆଇଲା।
ଆର ତ ମୁଣ୍ଡରେ ବାଜିଲା।
ଯାଇଥିଲି ଯୋଉ
ତତେ ଏଠି ବାଜିନି, ଏଠି ବାଜିଲା, ଲୁଚିକିରି କହିଦଉଛି ଏଠି ହେଲେ। ଏଠି ବାଜିଲା, ଆମେ ତ ଦେଖୁଛୁ।
ହେଲେ ଡାକ୍ତର ନାଇଁ ରେ। ପଚାର, ଯାହା କହିବ ତୁ ସାଇ ବୋଲି ପଚାର।
4 ମିନିଟ ସମୟ ଅତିବାହିତ ହୋଇଛି। ଏହା ସହିତ ପାୱାର ପ୍ଲେର 4 ପଏଣ୍ଟ ହାସଲ କରୁଛନ୍ତି ବଡ଼ଦୋଳା, 6, 8 ପଏଣ୍ଟ ହାସଲ କରୁଛି ରେଗଡ଼ି ସିଂ ପାୱାର ପ୍ଲେରେ।
ରେଗଡ଼ି ସିଂ ଦଳଗତ ସ୍କୋର 56, ବଡ଼ଦୋଳା 27।
ଏ ଦିଟାରେ ବାହାରିଲା, ଏମାନେ ସେମିଫାଇନାଲ ପଳେଇଲେ।
ଆଉ ଗୋଟେ ପଏଣ୍ଟ। ଏଥିରେ ଦଳଗତ ସ୍କୋର 57ରେ ପହଞ୍ଚିଛି। 30 ପଏଣ୍ଟ ବ୍ୟବଧାନରେ ଅଛି ବଡ଼ଦୋଳା। ଆଉ କିଛି ସମୟ ମଧ୍ୟରେ ଖେଳର ସମ୍ପୂର୍ଣ୍ଣ ଘଟିବ। ପାୱାର ପ୍ଲେ ଚାଲୁ ରହିଅଛି।
ନାଇଁ, ଏମାନେ ମନା କରିବେ। ନାଇଁ, ଏଇଟା ଯଦି କରିନଥାନ୍ତେ, ଏଇଟା କଲା ବୋଲେ କ'ଣ ହେଇଥାନ୍ତା? ଏଠି ପୁଣି ତାଙ୍କ ସହିତ ଜିତିଥିବ, ଆହୁରି ପୁଣି ତାଙ୍କ ସହିତ ଖେଳିବ।
ବେଶୀ ଲେଟ୍ ହେଇଯାଉଛି।
ବାବୁ, ଲେଟର ଗୋଟେ ସିଙ୍ଗଲ ହ୍ୟାଣ୍ଡ ମାରିଦେଲ ବାବୁ, ଆମେ ଦେଖିନେଲେ ତ।
ବଡ଼ଦୋଳା ଗୋଟେ ପଏଣ୍ଟ।
5 ମିନିଟ୍ ସରିଯାଇଛି।
ପାୱାର ପ୍ଲେର 5 ମିନିଟ୍ ଅଙ୍ଗାୟିତ ହେଇଯାଇଛି। 21 ପଏଣ୍ଟ ବଡ଼ଦୋଳାକୁ ପହଞ୍ଚିଛି।
ତାଙ୍କର ସହିତ ଖେଳିଲେ
ସହିତ ବଡ଼ଦୋଳା ଦଳଗତ ସ୍କୋର 29।
ଖେଳିଲେ କ'ଣ ଲାଭ?
ବେଟ୍ ମ୍ୟାଚ୍ ହବ।
ସିଷ୍ଟମ କଲେ ଯେ ପ୍ଲେୟର ରହିବେ କି?
ତାହେଲେ ଆଜ୍ଞା ଆମର ଗୁଟକା ନେଇକି ଖେଳିଲ ଗଲା।
ଆଉ ଗୋଟେ ପଏଣ୍ଟ ମଧ୍ୟରେ 27 ପଏଣ୍ଟର ବ୍ୟବଧାନ ଅଛି ବଡ଼ଦୋଳା। ଉଭୟ ଦଳର ରେଫରୀ ଅନୁରୋଧ, ସିଙ୍ଗଲ ହ୍ୟାଣ୍ଡ ପିଚ୍ ମାରିବା ପାଇଁ ରାକେଶ ଭାଇଙ୍କ ତରଫରୁ। 15 ପଏଣ୍ଟ ବଡ଼ଦୋଳାକୁ ସ୍କୋର 31ରେ ପହଞ୍ଚି। ବିଶେଷ ସୂଚନା, ସିଙ୍ଗଲ ହ୍ୟାଣ୍ଡରେ ପିଚ୍ ହେଲେ ଏତେ ତ ବଡ଼।
6 ମିନିଟ୍ ମ୍ୟାଚ୍ ହେଇଛି, ଆଉ 9 ମିନିଟ୍ ବାକି ଅଛି ପାୱାର ପ୍ଲେ ସମାପ୍ତ ହେବା ପାଇଁ। ଏ ସହିତ ଦଳଗତ ସ୍କୋର ରେଗଡିସିଂର 58, ବଡ଼ଦୋଳାର 32। 26 ରନ୍ ବ୍ୟବଧାନ ଅଛି ବଡ଼ଦୋଳା। ଏ ଆଉଟ୍। 12ଟା ପୂର୍ବରୁ ଯିବେ, ଫେରୁ ପଳେଇ ଆସିବେ।
ମାରେ ବାବୁ।
ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ସରିଯିବ। ଉଭୟ ଦଳ ନେତୃତ୍ୱ ଅନୁରୋଧ, ସେକେଣ୍ଡ ହ୍ୟାଣ୍ଡ ଫିକ୍ସ କରନ୍ତୁ। ରାଜେଶ ଭାଇଙ୍କ ତରଫରୁ 50 ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜେଶ ଭାଇ। ବିନା କ୍ୟାଶ, ଫୋନ ପେ, ଗୁଗଲ ପେ ମାଧ୍ୟମରେ ଦିଆଯିବ।
ବାଲା କ୍ଷେତ୍ରରୁ 50 ଟଙ୍କା ବୁଝିଲେ।
ତାଙ୍କ ସହିତ ସହଯୋଗୀ ବନ୍ଧୁଗଣ ମଣ୍ଟୁ ଭାଇ, ପାତ୍ର ଭାଇ ଯାଇପାରିବେ।
ଆଉ କ୍ଷୀର ଭାଇ। କ୍ଷୀର ଭାଇ।
ଆଉ 8 ମିନିଟ ଗେମ୍ ବାକି ରହିଛି। ପୁଣି ଏକ ପଏଣ୍ଟ ବଦଳା। ଉଭୟ ଦଳ ନେଟର ଭାଇଙ୍କ ଅନୁରୋଧ, ସିଙ୍ଗଲ ହ୍ୟାଣ୍ଡ ଫିକ୍ସ କଲେ 50 ଟଙ୍କା ରାଶି ଘୋଷଣା କରିଛନ୍ତି ରାଜେଶ ଭାଇ। ସେ ରାଶି ୱିଦାଉଟ୍ କ୍ୟାସରେ ଦିଆହବ, ଫୋନ ପେ, ଗୁଗଲ ପେ ମାଧ୍ୟମରେ ଦିଆହବ। ପୁଣି ଏକ ପଏଣ୍ଟ ଟିମ୍ ହେଇଗଲେଣି। ଉଭୟ ଦଳ ନେଟର ଭାଇ ଅନୁରୋଧ, ହିଟ୍ ମାରନ୍ତୁ, ଖେଳଟି ରୋମାଞ୍ଚକ କରନ୍ତୁ। ପୁଣି ଏକ ପଏଣ୍ଟ। ଆମର ଲାଇନ ଭାଇ ପାତ୍ର ଭାଇ ଆସିକି ତାଙ୍କ ଗୁରୁତ୍ୱ ଡିଷ୍ଟାନ୍ସ କରୁଛନ୍ତି। ଦୟାକରି ଆମର ଲାଇନ ଯାଆନ୍ତୁ, ଲାଇନ ମାରନ୍ତୁ, ବିଚାର କରନ୍ତୁ। ମିଳିଛି। ଏହା ସହିତ ଦଳଗତ ସ୍କୋର 61ରେ ପହଞ୍ଚିଛି।
ତାର ବିଷମର ସମର୍ଥକ ଭାବରେ ଜଣାଶୁଣା, କାଲି ହାରି ଯାଇଛନ୍ତି, ଦୁଃଖ।
ବେହେରା ସାରଙ୍କ ବିଶେଷ ସୂଚନା, ମହିଳା ଓ ନାରୀ ସଶକ୍ତିକରଣ ମୁଖ୍ୟ ହେଉଛନ୍ତି ଆମର ସମ୍ପାଦକ ମହୋଦୟ, ଯିଏକି ସୁନାମଧନ୍ୟ ପରିଚିତ ବ୍ୟକ୍ତି, ଆମ ମାନ୍ୟଗଣ୍ୟ
ମିଶନ ଶକ୍ତି।
ନିଶଂସ ରାୟ।
ଏ ଗୁରୁ, ଇଆଡ଼େ ଆଣୁନ ଏକାଠି କଣ
ବହୁତ ସୁନ୍ଦର ହିଟ୍ ମାରିଥିଲେ। 50 ଟଙ୍କା ରାଶି ସେମାନଙ୍କୁ ତାଙ୍କୁ ପୁରସ୍କାର କରାଯିବ। ଆଉ ପୁଣି ଏକ ବିଶେଷ ସୂଚନା, ପୁଣି ଏକ ସେକେଣ୍ଡ ହିଟ୍ ମାରିଲେ ଆମ ଶ୍ରୀରାମ ସାର୍ 50 ଟଙ୍କା ରାଶି ପୁରସ୍କାର ପ୍ରଦାନ କରିବେ। ଦେଖନ୍ତୁ ଭାଇ, କିଛି ସମୟ ଅଛି ରହିଲା, ଆଉ 5 ମିନିଟ୍ ରହିଲା ମ୍ୟାଚ୍।
4 ମିନିଟ୍, 4 ମିନିଟ୍।
ଆଜ୍ଞା।
ବେଶୀ ହେଇଗଲା, 8 ମିନିଟ୍।
ଆଉ 4 ମିନିଟ୍ ବାକି ରହିଲା ଭାଇ। ରେଗଡିସିଂର ପଏଣ୍ଟ ହେଉଛି 62, ବଡ଼ଦୋଳା 40। 22 ରନ୍ ବ୍ୟବଧାନରେ ଅଛନ୍ତି ବଡ଼ଦୋଳା।
ଛଟା।
ଆମର ପ୍ରିୟର ଗୁରୁ ଶ୍ରୀରାମ ସାର୍ଙ୍କ ବିଶେଷ ଅନୁରୋଧ, ଆମକୁ ସେ ଛଅଟା ପାନିଆ ଦେବେ, ସେଟା ବି ବ୍ରାଣ୍ଡ କମ୍ପାନୀର ଅକେଶ ମିଟ୍ ଗୋଲ୍ଡ।
ରୟାଲ ଚ୍ୟାଲେଞ୍ଜ ନା ଏବେ ରୟାଲ।
ବର୍ତ୍ତମାନ ବହୁତ ନାମ ଅଛି ଅକେଶ ମିଟ୍ ଗୋଲ୍ଡଟା। ବେଶୀ ନାହିଁ, 24 ମାତ୍ର 1040 ଟଙ୍କା ସୁଲଭ ଦରରେ ମିଳିବ। କାଉଣ୍ଟର ଖୋଲା ଅଛି। ଏ ଫାଉଲ। ପୁଣି ଏକ 81, ରେଗଡିସିଂର 63। ବିଶେଷ ସୂଚନା, ଶ୍ରୀରାମ ସାର୍ଙ୍କ ତରଫରୁ ନେଟର ଭାଇ ଅନୁରୋଧ, ହିଟ୍ ମାରିଲେ ପୁଣି 50 ଟଙ୍କା ମିଳିବ। ବାକି ରହିଲା ଭାଇ, ଗୋଟେ ସିଗାରେଟ ହଉ। ଦର୍ଶକ ପୁରା ଦେଖିବା ପାଇଁ ଇଚ୍ଛୁକ ଅଛନ୍ତି। ଔଷଧ ଧୀରେ ଆସ, ମାଟି ଟାଣ ଅଛି। ମାତ୍ର 2 ମିନିଟ୍ ରହିଲା ଭାଇ। ନେଟର ଭାଇ, ଯୋଉ ଭାଇ ହିଟ୍ ମାରିବେ 50 ଟଙ୍କା ଭାରତୀୟ ମୁଦ୍ରା, କ୍ୟାସଲେସ୍, ଓନ୍ଲି ଫୋନ ପେ, ଗୁଗଲ ପେ ଦିଆଯିବ।
ଛକା ମାରିବା ପାଇଁ ସିଙ୍ଗଲ ହିଟ୍ ମାରିବା ଚେଷ୍ଟା କରିବା।
ମାତ୍ର 2 ମିନିଟ୍ ରହିଲା ଭାଇ, ଗୋଟେ ସୁନ୍ଦର ହିଟ୍ ମାରିବା ପାଇଁ ଅନୁରୋଧ କମିଟି ତରଫରୁ। ଏ ଆଉଟ୍। 20 ପଏଣ୍ଟ ବ୍ୟବଧାନରେ ପଛୁଆ ରହିଛି ବଡ଼ଦୋଳା।
265। ବହୁତ ସୁନ୍ଦର ସିଟ୍ ଥିଲେ ଲମ୍ବା। ଆଉ ଗୋଟେ ମିନିଟ୍ ବାକି ରହିଲା। ଆମର ପୂର୍ବତନ କୋଚ ମହୋଦୟ ମାନ୍ୟଗଣ୍ୟ ତାରକିଶୋର ସାଗର ମ୍ୟାଚ୍ ପାଇଁ ବହୁତ ଉଚ୍ଚ ପଏଣ୍ଟ ପଚାଶ ହେଇଛି। ଏହା ସହିତ 44। କିଛି ସମୟ ମଧ୍ୟରେ କାଉଣ୍ଟଡାଉନ ଆରମ୍ଭ ହେବ। ଆମର ପୂର୍ବତନ କୋଚ ମହୋଦୟ ଶ୍ରୀ ବାଳକୃଷ୍ଣ ଶବରଙ୍କୁ ଆମ ପିଲେ ପ୍ଲେୟର ମାନଙ୍କୁ କିଛି ନା କିଛି ଆଇଡିଆ ଦେଇ ମ୍ୟାଚକୁ ରୋମାଞ୍ଚକ କରିବା ଅନୁରୋଧ କମିଟି ତରଫରୁ। ବହୁତ ଭଲ ହିଟ୍ ଗୋଟେ ହେଇଯାଉ। ଆପଣ ଫୋନ ପେ, ଗୁଗଲ ପେରେ 50 ଟଙ୍କା ପାଇପାରିବେ। ବହୁତ ସୁନ୍ଦର ସଟ୍ ମାରିଥିଲେ ଭାଇ। କାଉଣ୍ଟଡାଉନ ଷ୍ଟାର୍ଟ ହେଇଯାଉଛି। 10, right, 2, countdown start, 9। ପୁଣି ଥରେ ଲମ୍ବଟିଆରେ ମାରିଥିଲେ। ଆଉ କି ରାଇଟ୍। ବଡ଼ୁଆକୁ ପଏଣ୍ଟ ଗୋଟେ 47ରେ ପହଞ୍ଚି ବଡ଼ୁଆ। ଆଉ 8 ସେକେଣ୍ଡ ରହିଲାଣି। ଗୋଟେ ବହୁତ ସୁନ୍ଦର ହିଟ୍ ହେଇଯାଉ। 8, 7, ପୁଣି ଏକ ପଏଣ୍ଟ ରାକେଶ ସିଂଙ୍କୁ। 6, 5,
4।
ରାକେଶ ସିଂର 70ରେ ପହଞ୍ଚିଛି।
ଦୁଇ କରିଦିଅ, ବେଶୀ କରନା, ଦୁଇ କରିଦିଅ। 71, ଆଉ ଗୋଟେ ପଏଣ୍ଟ କରିଦିଅ।
71।
4, 3, ବହୁତ ସୁନ୍ଦର ସଟ୍, 2, 1। ଆଜିର ମୁଖ୍ୟ ରେଫରି ମହୋଦୟ ବାଳକୃଷ୍ଣ ପଟ୍ଟନାୟକ ମହୋଦୟଙ୍କୁ, ମିଶନ ଶକ୍ତିର ମୁଖ୍ୟ ପ୍ରବର୍ତ୍ତକ ଭାଇ ଆପଣ ବଡ଼ଦୁଳାର ଯୋଉ ଭାଇ ଆସନ ପ୍ରଦାନ କରିବେ ଆମର ପୂର୍ବତନ କୋଚ ମହୋଦୟ ଶ୍ରୀଯୁକ୍ତ ପ୍ରାଣକିଶୋର।